ନଣନ୍ଦଙ୍କର ହବା ପାଇଁ ଯାଉଛି କଥା ଫାଇନାଲ। ଖାଲି ଖାଲି ତ କୋନ କୋନ ଆଉ।
ଡର ଅଛନ୍ତି।
ସେ ଡରିବା ଘରେ।
ବହୁତ ବହୁତ ଧନ୍ୟବାଦ।
ସେ ପାଣି ଯୋଡ଼େ ପିଇ ସାରିଲାଣି। ତ ଆପଣମାନେ ମୋତେ ଆଜି ଶାଢ଼ୀରେ ଦେଖିକି ନିଶ୍ଚିତ ଭାବରେ ଭାବୁଥିବେ ଏଇଆ କି ମୁଁ ଆଜି ଏତେ ସଂସ୍କାରୀ ହେଇକି ବୁଲୁଛି କାହିଁକି। ତ କାରଣଟା କିଛି ଏମିତି କି ଆଜି ଆମ ବର୍ଷା ମାନେ ମୋ ନଣନ୍ଦଙ୍କର ହବା ପାଇଁ ଯାଉଛି କଥା ଫାଇନାଲ। ତ ବର୍ଷାଙ୍କ ଶାଶୁଘରୁ ଯେଉଁମାନେ ବି ଆସିବେ ଆଉ ଆମ ଘରେ ଆଜି କେମିତି କ'ଣ ପ୍ରିପାରେସନ୍ ଚାଲିଛି ଫାଇନାଲ୍ ହେବା ପାଇଁ ଯେଉଁ କଥାଟା ଯାଉଛି, ସେସବୁ କେମିତି ହେଉଛି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଦେଖା କରିବି, ମାନେ ସରି ଦେଖେଇବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଟି। ଆଉ ଆପଣମାନେ ଆମ ହୋମ୍ ଟୁର୍ ଭିଡ଼ିଓ ଦେଖିଲେ କେମିତି ଲାଗିଲା ଏଇଠି କମେଣ୍ଟଟା କରନ୍ତୁ। ତ ବର୍ଷାଙ୍କୁ ଦେଖିବାକୁ ଆସୁଥିବା ସେଇ ତାଙ୍କ ଶାଶୁଘର ଲୋକଙ୍କ ସହିତ ଆଜି ଆମର ପୁରା ଫାଇନାଲ ହେବ କି ଏନଗେଜମେଣ୍ଟ କେବେ ହେବ, ମ୍ୟାରେଜ୍ କେବେ ହେବ, ଏସବୁ ଫାଇନାଲ ହେବ। ତ ସମସ୍ତେ ଆସୁଛନ୍ତି ତାଙ୍କ ଘରୁ, ତ 7 ଜଣ ପ୍ରାୟ ଆସୁଛନ୍ତି ମୁଁ ଯେତିକି ଜାଣିଛି। ଆଉ ଆମ ଘରୁ ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ଆଉ ଆମ ଫ୍ୟାମିଲି ମିଶେଇକି ଟୋଟାଲ ଆମ ଘରେ ଆଜି 20 ଜଣ ମେମ୍ବର। ତ ସେଥିପାଇଁ ଆମର ରୋଷେଇ ବି ଚାଲିଛି ଏପଟେ। ତ ଯେହେତୁ କଥା ଫାଇନାଲଟା ହେବ ସେଥିପାଇଁ ଲଞ୍ଚ ବ୍ୟବସ୍ଥାଟା ବି ହେଇଛି। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ଆଉ ଏଇଠି ବାବୁ ଆମର ଛିଡ଼ା ହେଇଛନ୍ତି ସନିଆ ମଉସାଙ୍କ ପାଖରେ। ତ କ'ଣ କ'ଣ ହେଇଛି ଆଜିର ଲଞ୍ଚ ମେନ୍ୟୁରେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଆମର ଏଇଠି ରୋଷେଇ ଚାଲିଛି ଆଉ ଏଇଠି ଆମ ସନିଆ ମଉସା ରୋଷେଇ କରୁଛନ୍ତି। ଆଉ ଆଜି କ'ଣ ହେଇଛି?
ଖଟା ହେଇଛି, ଡାଲି ହେଇଛି, ଭାତ ହେଇଛି, ମାଛ ଫ୍ରାଏ ହେଇଛି, ସାଧା ଘାଣ୍ଟ ହେଇଛି, ମଟନ ହେଇଛି।
ତ ଦେଖନ୍ତୁ ଏଇଠି ଖଟା, ଡାଲି, ମାଛ ସବୁ କିଛି ରେଡି। ଆଉ ଏଇଟା ଆମର ମେନ୍ ଜିନିଷ କି ମଟନ ଝୋଳ।
ମଟନ।
ତ ଏଇଠି ମଟନ ଝୋଳଟା ହଉଛି, ଦେଖିପାରୁଥିବେ କି କ୍ୱାଲିଟି ଦେଖାଯାଉଛି।
ଘାଣ୍ଟ।
ଏଇଟା ଆମର ସାଧା ଘାଣ୍ଟ। ଡାଇଲଗଟା ମାରିଦିଅ, ଭାତଟେ ହବ, ଡାଲିଟେ ହବ,
ଡାଲିଟେ ହବ, ମଟନଟେ ହବ, Salad salad.
ଆଉ ସାଲାଟ। ବାହା ହେଇଗଲା ସାଲାଟ। ହଁ, ସେଇ ସାଲାଟ ନା ଡାଲେମା ଯାହା ଯିଏ ହେଲେ ଗୋଟେ ବାହା ହେଇଗଲା ସେ ଭିତରେ।
ସୋନିଆ, ଆରେ ଡାଲି ଜାଗାରେ ଡାଲମା କରିଥିଲେ ଭଲ ହେଇଥାନ୍ତା।
ଏଇଠି ଆମର ମାମା ରେଡି ହେଇସାରିଲେଣି ସକାଳୁ ସକାଳୁ।
ଯାହା ତ ରେଡି ହେଇଛି, ନିଜେ ସଜ ହେଇକି କହୁଛି ମାମା ରେଡି ହେଇସାରିଲେଣି।
ଆଉ ଏଇଠି ଆମର ହବାକୁ ଯାଉଥିବା ଦୁଲହନ। କିସ ପିନ୍ଧୁଛ? ଏଇ ଡ୍ରେସଟା ପିନ୍ଧିବ ନା କିସ? ଏଇ ଶାଢ଼ୀଟା। ତ ଭଉଣୀ ଆମର ଏଇ ଶାଢ଼ୀଟା ପିନ୍ଧୁଛନ୍ତି। ଆଉ କେମିତି ଲାଗୁଛି କୁହନ୍ତୁ, କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଏଇନା ତ ମିଠା ଖାଇଲା ବେଳକୁ ଲାଗିବ।
ହଁ, ତାପରେ?
ଏଇନା ନୂଆ ନୂଆ ମିଠା ଖାଇଲା ବେଳକୁ ଲାଗିବ। ତାପରେ
ତାମାନେ ତୁ କହିତେ ଚାହୁଁଛୁ ବାବା ତତେ ଟର୍ଚର କରୁଛନ୍ତି ବୋଲି ନା?
ଟର୍ଚର କରୁନାହାନ୍ତି, ଟର୍ଚର ନୁହେଁ।
ଆଉ
ତ ତାପରେ ପରେ ମାନେ ଦାୟିତ୍ୱ ବଢିବ, ରେସ୍ପନ୍ସିବିଲିଟି ବଢିବ।
କ୍योंकि सास भी कभी बहू थी।
ବହୁତ ହି।
ବୋହୂ ହେଇଯାଇକି ଯାହା ଫସିଛି ତୁ ହଲି, କିଛି କରିହବନି ଆଉ। ହେଇଯା, ଚାଲ ଚାଲ ଚାଲ, ତୁ ବି ଚାଲ। ମୁଁ ଫୋନ୍ ଆସିଲା ମ୍ୟାଡ଼ାମଙ୍କର। ଆଉ ୟାଙ୍କ ଏକ୍ସପିରିଏନ୍ସ କେମିତି ଲାଗୁଛି ମାମା?
ମୁଁ ତ ଶାଶୁ ହେଇକି ଯାଉଛି ଆଉ।
କେତେଥର ଶାଶୁ ହେବେ?
ଦୁଇଥର।
ଦିଥର। ଦେଖୁଛନ୍ତି ତ କେମିତି ବିଷ୍ଣୁ ପୋଜଟା ନିଆ ହେଇଛି।
ସକାଳୁ କାମ କରି କରି ଥକି ଗଲିଣି ମୁଁ।
ଥକିଗଲେଣି?
ଇଏ ତ କିଛି ବି କାମ କରୁନି।
ନା।
ଆପଣଙ୍କ ମେଘା ଲାଇଫ କିଛି କାମ କରୁନି।
ମାନେ ମିଛ କହିବାର ବି ଗୋଟେ ସୀମା ଥାଏ। ମିଛ। ତ ଏଇଠି ଆମର ମାମା ଶାଢ଼ୀ ପିନ୍ଧଉଛନ୍ତି। ଶାଢ଼ୀ ପିନ୍ଧାଳି ମାମା ଆମର। ମାମା ଆଉ ମାଇଁ ଲାଗିଛନ୍ତି ମିଶନ ଶାଢ଼ୀ ପିନ୍ଧା।
କେତେଟା କୁଞ୍ଚ ପଡିଲା?
କେତେଟା କୁଞ୍ଚ ପଡ଼ିଲା?
ତିନିଟା ନା କେତେଟା ଅଛି? ଚାରିଟା।
ତିନିଟା ରହିଲା, ଆଉ କେତେ କରିବା?
କଣ ପାଇଁ ଟିକେ ଅକର୍ମା ଆସିଲା?
ଚାରିଟା ପରା କହୁଛୁ।
ଚାରିଟା ପରା କହୁଛୁ।
ଦେଇଛି ତାହେଲେ।
ତ ଚାଲନ୍ତୁ, ଏବେ ବର୍ଷାକୁ ସଜବାଜ କରିବା।
ହଉ, ମୁଁ ଟିକେ ବୁଲି ଆସେ।
ଏମିତି ପୁଟି ମାରା ହବ ଯେ ଚିହ୍ନି ପାରିବେନି।
ନା ବେ, ଏତେ ବି ବିଦେଶିନୀ କରିଦେବୁ ନାଇଁ ସମସ୍ତେ।
କି ହେଲା ହେଲୁ? ଭୋକ ଲାଗିଛି ତାର ଆଜି। ତା କଥା ଆଜି କେହି ବୁଝୁନାହାନ୍ତି ଆଉ।
ତାପରେ ସଜେଇ ଜଣା ପଡ଼ିବ କନସିଲର ଟିକେ ଟିକେ।
କିସଟା ଦେବି କହିଲୁ?
ଝାପନାଡ଼।
ଢାକଣା ନୋଟ୍ସ ଏବେ।
ଝାଡୁଟା ଆଣେ, ଏଇଭଳିଆ ଚୁଟି ଫୁଟି ଘୁରି ପଡିବ ସନ୍ଦୁଲି, ତା ଗୋଡ଼ ଚୁଟି ଲାଗିଯିବ ଯଦି ଫେରେ ମୋ ଗୋଡ଼ ଲାଗିବ।
ସମୁଦୁଣୀ ଗୋଡ଼ର ଚୁଟି ନ ଲାଗିବା ଦରକାର ମାମା, ବୁଝୁଛୁ କି?
ଝାପନାଡ଼ର ମାପନାଡ଼ ଝାଡୁ ମାରିବା ସେଟା। କେତେ ତନ ତନ କରିକି ପ୍ରାଞ୍ଜଳ ଭାବରେ ମୁଁ କହିବି
ଆପଣଙ୍କ ଭାଉଜ ସେ ନଣନ୍ଦଟା ସେଇ ରକମ କହିହେବ କିସ?
ଏଇଟା।
ବେଶୀ ନଗେଇ ନାହିଁ, ବୋହି ଆସିବ ସବୁ।
ମେଘା, ଗୋଟେ କାନଫୁଲ କରିବୁ।
ନା, ମୁଁ ହାର ସେଟ୍ ଦିନ ପରେ ତତେ ପିନ୍ଧିବି। ଏଇଟା ପିନ୍ଧିବୁ ନା ବର୍ଷା? ଦେଖ ଦେଖ ବେ, ଏଇଟା ପିନ୍ଧିବୁ ନା, ଭଲ ଲାଗିବ ନୂଆଟା।
କାଜଲ ମାରି ଦଉଛି ନା?
ହଁ, ମାର ମାର, କାଜଲ ମାର, ବ୍ଲସ୍ ଟିକେ ମାର ମୋର।
ମତେ କାହିଁ ଲାଗୁନି ଏଇଟା ସାଜୁଛି ବୋଲି ଆ ସାଙ୍ଗରେ। ମେଘା, ମୁଁ ସେଇ ଯୋଉ ଇଏ ଆଣିନଥିଲି ନା ଯେ କାନଫୁଲ ଗୁଡାକ, ଏଇ ଯୋଉ ଇୟରିଙ୍ଗସ୍ ଗୁଡାକ।
ତ କାନଫୁଲ କିସ ପିନ୍ଧିବୁ? ବର୍ଷା ଦିଦି ରେଡି ହଉଛନ୍ତି, ପୁରା କୁସ୍ତି କସରତ ଚାଲିଛି ତାର। ହୁଁ, ବର୍ଷା ଝାଡ଼ା ମାରିଲା ରକମ ମୁହଁ କେନେ କରୁଛୁ ବେ? ଦେଖନ୍ତୁ, ମଣିମା ଆମର ସୁନ୍ଦର ଦେଖାଯାଉଛନ୍ତି ପୁରା।
ଚୁଟିଟା କରିଦେ।
ହଁ। ଭଲ ଲାଗିବ, ସୁନ୍ଦର ତୃପ୍ତି। ଗରମ କରୁଛୁ ହାରଟା ଟିକେ। ହଁ, ଏମିତି ବି ଛାଡ଼ି ଦେଇକି ଯାଇପାରିବ। ଏଇଟା ଖାଲି ଧରିକି ନହେଲେ ପଳେଇବେ।
ବ୍ଲାଉଜଟା ଟିକେ ଯାଉଛି।
ବଢ଼ିଆ ଦେଖାଯାଉଛି। ମାନିଆ ସାବାସ୍। ତ ଏଇଟା ଆମ ବର୍ଷା ରାଣୀଙ୍କର ଫାଇନାଲ ଲୁକ୍। କେମିତି ଦେଖାଯାଉଛନ୍ତି ନିଶ୍ଚିତ କମେଣ୍ଟ କରିବେ। ଇସ୍, ଆଉ କେତେ ଖୁସି। ଖାଲି ତ କନ କନ। ଆଉ ଆସୁ ନ ଆସୁ ଆମ କୁଲାଙ୍ଗାର ସବୁବେଳେ ଆସିକି ଆଗେ ପହଞ୍ଚି ଯାଇଥାଏ। ଆସି ପହଞ୍ଚିଗଲୁ? ତୁ ଖାଇତେ ଆସିଛୁ ନା? ସତ କହିବୁ ନନା, ତୋତେ ବର୍ଷା କଥା କିଛି ଚିନ୍ତା ନାହିଁ। ଭାଇ, ଆମ ମଣ୍ଟୁ ନନା ବି ଆସିଛନ୍ତି। ହଁ ନନା, ତଳକୁ ଯାଅ। ଏଇଠି ମାମା ଆମର କିସ କରୁଛନ୍ତି ଦେଖନ୍ତୁ ସମସ୍ତେ। ମାମା, ଝିଅ ଘର ପୁଅ ଘର ଆସିଲେଣି, ଜଲ୍ଦି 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 ଜଲ୍ଦି। କିସ ପକେଇ ଦେଇ ସାରିଲେଣି ଜଲ୍ଦି କହିଲା ବେଳକୁ। ମାମା କାଟୁଛନ୍ତି ଏଠି ସେଉ।
ତ ଫାଇନାଲି ବହୁତ ସମୟର ଅପେକ୍ଷା ପରେ ବର୍ଷାଙ୍କ ଶାଶୁଘର ଲୋକ ଆସିକି ପହଞ୍ଚିଗଲେ। ଆଉ ସେମାନେ ଆସିକି ପହଞ୍ଚିଲା ପରେ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ତୁ ସେ ରେଡି ହେଇକି କହୁଛୁ ଏଇଟା ମାନେ କ୍ୟାମେରା।
ହଁ, ସେତେବେଳେ କିଏ କ୍ୟାମେରାଟା କରିବ ନା?
କେତେବେଳେ ଆସିବ? 2ଟା 3ଟା।
ଆପଣମାନେ ତ ଜାଣିଥିବେ ଆପଣମାନଙ୍କ ମେଘା ଦିଦି କେମିତି ପର୍ସନଟା। ଆଉ ମୁଁ ଆଜି ଗୋଟେ ରେସ୍ପନ୍ସିବୁଲ୍ ଭାଉଜ ଆଉ ଗୋଟେ ବୋହୂର କର୍ତ୍ତବ୍ୟ କରିପାରିଛି, ସେଇଟା ପାଇଁ ନିଜ ପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ, ଟ୍ରାଏ କରିଛି ରେସ୍ପନ୍ସିବୁଲ୍ ହେବା ପାଇଁ, ଆଉ ଟିକେ ଟିକେ ହେଇ ବି ଯାଇଛି ଆଉ।
ସବୁ ହେଲା ନା ମାମା?
ଚାଲିଛି, ତୁ ଖାଲି ଭିଡ଼ିଓ ସୁଟ୍ କର।
ହଁ, ଆମର ଏଇ ମେମୋରି ତ ରହିବ ନା ଆଉ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। 1, 2, 3, 6ଟା ହେଲା।
ସେମାନେ କେତେ ଆଉ ଦିଟା।
କେତେ ଜଣ ଅଛନ୍ତି ଏମିତି?
କେତେ ଜଣ ଅଛନ୍ତି ତୁମେ ତ ଆଗେ କର।
ଏଇ
ସ୍ପ୍ରାଇଟ୍ ଗ୍ଲାସ୍ କେତେଟା ବାଢ଼ିଥିଲ?
ରାଜା, ଆଗେ ଏଠି ଦେଇଦିଅ, ତାପରେ ଫାଙ୍କା ହେଲେ ବସିବ।
ହଁ।
ତ ମାମା, ରାଜା ଆଉ ମାଇଁ ତିନି ଜଣ ମିଶିକିନା ଟିଫିନ୍ ସବୁ ରେଡ଼ି କରିଦେଲେ। ଆଉ ମୋର ରେସ୍ପନ୍ସିବିଲିଟି ଏଇଆ ଥିଲା କି ମୁଁ ନେଇକି ସର୍ଭ କରିବି ସମସ୍ତଙ୍କୁ। ଆଉ ହଁ, ଆଜି ବର୍ଷାକୁ ଦେଖିକି ମୋର ବହୁତ ପୁରୁଣା ମେମୋରିଜ୍ ସବୁ ଫ୍ରେଶ୍ ହେଇଗଲା। ତା ମନରେ ଏବେ କେତେ କ'ଣ ଚାଲୁଥିବ, ସେଇଟା ମୁଁ ଫିଲ୍ କରିପାରୁଛି। ଆଉ କ'ଣ କହିବି?
ଫେସବୁକ୍ ନାଁଟା ପଚାରୁନ, ଫେସବୁକ୍ ନାଁଟା ପଚାରୁନ, ମତେ ପଚାର। ସିଲଭର ମିଷ୍ଟ, ସିଲଭର ମିଷ୍ଟ, ତାପରେ ବର୍ଷା, ବର୍ଷା। ସେଇଟା ଗୋଟେ ନାଁଟା ମୁଁ ଆଜି ତ ରହସ୍ୟ, ସିଲଭର ମିଷ୍ଟ କାଢି ଆଇଲା।
ସିଲଭର ମିଷ୍ଟ ଗୋଟେ ଏ ଯେମିତି ଟିଙ୍କରବେଲ୍, ସେମିତିକା ଗୋଟେ।
କେତେ କିସ?
ଏଠି ଜେଞ୍ଜି ବାଲା କଥାଟା କହିଦେଲା, ବୁଝିପାରିବନି ତୁମେ।
ଏକ୍ଜାମ୍ପଲ।
ଆଣ୍ଟି, ପଚାରନ୍ତୁ ଝିଅକୁ ଆମର କ'ଣ ଆସେ? ମ୍ୟାଗି।
କିଛି ନ ଆସୁ, ସିଏ ସିଧା ଜିନିଷ କିଏ ହେଲାଣି, ମାନେ ପୁଅ କଥା, ପୁଅ ଶିଖିଛି କିଛି କରିକି କହିଦେବ ସେ।
ବାସ୍ ବାସ୍, ବଢ଼ିଆ। ପୁଅ ଗୁଡ଼ା ଆମର ଗ୍ରୀନ୍ ଫ୍ଲାଗ।
ସବୁ ତ ୟୁଟ୍ୟୁବ ଦେଖିକି ଶିଖିଯିବ, ଦେଖି ଦେଖିକି ତ ସବୁ କରିପକେଇବ ଆଉ କଣ।
ଆଉ ମୁଁ କହିବାକୁ ଚାହୁଁଛି, ବର୍ଷା ଯେଉଁ ଶାଢ଼ୀଟା ଚୁଜ୍ କରିଥିଲେ, ସେ ଶାଢ଼ୀଟା ପିନ୍ଧି ହେଲାନି, ସେ ଅଲଗା ଗୋଟେ ଶାଢ଼ୀ ପିନ୍ଧିଲେ। ଆଉ ଏଇଠି ସମସ୍ତେ ବସିକି ଡିସ୍କସନ୍ କଲା ପରେ ଏବେ ବର୍ଷାକୁ ଡାକାଯିବ ଇଣ୍ଟରଭ୍ୟୁ ପାଇଁ।
ହେଇଟା ହେଇଟା।
ଜଣେ ଗୋଟେ ଘୁଷୁକି ଭାଇ ଭାଇ, ସେ ଡରୁଛି।
ଡର ଅଛନ୍।
ସେ ଡରିବା ଘର ଛୁଆ ନୁହେଁ, ଦାସ ଘର ଛୁଆ, ଡରିବନି।
କେତେ ସଂସ୍କାର, ପୁରା କୁଟି କୁଟି। ଦେଶ ସ୍ୱାଧୀନ। ଆଚ୍ଛା, ଶାଶୁ ହେବେ ପରା।
ତୁ କିନା ତୁ ଆସିଲୁ ଯେତେବେଳେ ମୁଁ ଶାଶୁ ହେଇନି କି?
ହଁ, ଏଇ ଶାଶୁ ଗୋଟେ ଅଲଗା ପୁରା ଜଇଁ ପ୍ରେମ ନା କିସ ମାଇଁ? ତମକୁ କ'ଣ ଲାଗୁଛି ଦାସ ବାବୁ, ବର୍ଷା ଆଜି ପାସ୍ ହବ ନା ଫେଲ୍?
ସେଗୁଡ଼ା କିଏ ଦେଖିବ? ସିଏ ସେଠି ଖାଲି ମିଠା ଚୋରି କରିକି ଖାଇବା।
ଏଇଟା ଭାଇ ନା, ଏଇଟା ଭାଇ ତ ମୋତେ ଡାଉଟ୍ ହେଉଛି।
ୟମି।
ମିଠାଟା ଏତେ ଖାସ୍ ନାହିଁ।
ରାଜା, ତୁମକୁ ଲଜ୍ଜା ଅଛି। ଇଏ ଭାଇ, ଇଏ ହେଉଛନ୍ତି କନ୍ୟାର ଭାଇ। ଦେଖ, ୟମି। ମୁଁ ପଚାରୁଛି, ତୁମ ଭଉଣୀ ଆଜି ଇଣ୍ଟରଭ୍ୟୁରେ ପାସ୍ ହେବ ନା ଫେଲ୍? ଫେଲ୍ ହେବ।
ସରିଗଲା।
ଏପଟେ ଆସ, ସାଇଡ଼କୁ ଆସ, ପାଣି ପିଇବୁ? ହଁ, ଦଉଛୁ ଥଣ୍ଡା ପାଣି। ଏ ଭାଇ, ଥଣ୍ଡା ପାଣି ନାକି ଛୁଆଟା କିଛି ହେଇଯାଉଛି। ନେ ନେ, ପାଣି ପିଇ, ପାଣି ପିଇ। ହଁ, ସେଇଠି ଚାଲ, ପାଣି ପିଇ। ହ୍ୟାଲୋ, ପାଣି ନିଅ।
ହାତ କେମିତି ଥରୁଛି?
ସେ ପାଣି ଯୋଡ଼େ ପିଇ ସାରିଲାଣି।
ଇଧର।
ହଁ।
ତା ହାତ କେମିତି ପାଣି। ସେଇଠି ସମସ୍ତେ ଡରେ ସଙ୍କଟ ମାଉଣ୍ଟେନ୍ ଡ୍ୟୁ ପିଇକି।
ତ ଯେହେତୁ ଏସବୁ ଜିନିଷ ମୋ ସହ ଫାର୍ଷ୍ଟ ଟାଇମ୍ ପାଇଁ ହେଉଥିଲା, ମୁଁ ତ ଜାଣିପାରୁନଥିଲି ଆଗ ପଛ କିଛି। କିନ୍ତୁ ଯାହା ହଉ, ମାମୁଁ ମାଇଁ ଆସିଥିଲେ ଆଉ ରାଜା ମାମା ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିଦେଲେ। ଆଉ ହଁ, ଆଜିକାର ମ୍ୟାନେଜମେଣ୍ଟରୁ ମୁଁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲି। ଆଉ ମୋ ନନା, ସିଏ ବି ଆସିକି ବହୁତ କାମ କରିଦେଇଛି କି ପାଇଁ ନା ମୋ ବାହାଘରଟା ସିଏ ଉଠେଇଛି ନା, ତ ଏବେ କିଛି କିଛି ନଲେଜ୍ ତାକୁ ବି ଆସିଯାଇଛି ସେସବୁ କାମ କରିବାର। ତ ଏମିତି ଚାଲିଛି ଆଉ।
ଦିଦି ମାନେ ନାଇଁ, ମାନେ ଆମେ ଦେଇଥିଲେ, ଟିକେ ଭଲ ଲାଗିଲା ତ ନାଁଟା ସେମିତି ଭାବିକି, କିନ୍ତୁ ତାଙ୍କର ସେ।
ତାଙ୍କ ପାଇଁ ଅଲଗା, ସେ ଅଲଗା।
ତ ସତ କହିବାକୁ ଗଲେ ବର୍ଷାଙ୍କୁ ଗୋଟେ ବହୁତ ହି ସୁନ୍ଦର ଫ୍ୟାମିଲି ମିଳିଛି ଆଉ ବହୁତ ଖୁସି ଲାଗୁଛି ମୋତେ ବର୍ଷାଙ୍କ ପାଇଁ। ଆଣ୍ଡ ହଁ, ଜଲ୍ଦି ହିଁ ତାଙ୍କର ଏନଗେଜମେଣ୍ଟ ଡେଟ୍ ମୁଁ ରିଭିଲ୍ କରିବି।
ହଉ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ରୋଷେଇ କରୁଥିଲେ, ବଢ଼ିଆ।
ଆଗକୁ ଆମ ବର୍ଷାଙ୍କର ଏନଗେଜମେଣ୍ଟ, ୱେଡ଼ିଂ, ସପିଂ, ଫଟୋସୁଟ୍ କେତେ କ'ଣ ଅଛି, ଆଉ ସେଟା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼। ଆଉ ହଁ, ବହୁତ ଜଲ୍ଦି ହିଁ ଜ୍ୱାଇଁ ପୁଅଙ୍କ ମୁହଁଟା ରିଭିଲ୍ ହେବ।